ଏଲନ୍ ମସ୍କଙ୍କ ବଡ଼ ଘୋଷଣା, ଜାନୁଆରି 27ରେ ଆରମ୍ଭ ହେବ ଡାଇରେକ୍ଟ-ଟୁ-ସେଲ୍ ଫୋନ୍ ସେବାର ପରୀକ୍ଷା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଏଲନ୍ ମସ୍କଙ୍କ ଉପଗ୍ରହ ଇଣ୍ଟରନେଟ୍ ସେବା କମ୍ପାନୀ ଷ୍ଟାରଲିଙ୍କ୍। ଏହି ନାମରୁ ହିଁ ଆପଣମାନେ ଜାଣିପାରିଥିବେ, ଏହା ଏକ ଉପଗ୍ରହ ସେବା। ଏଥିପାଇଁ କୌଣସି ମୋବାଇଲ ଟାୱାରର ଆବଶ୍ୟକତା ରହିବ ନାହିଁ। ଏହା ଦେଶର ଦୁର୍ଗମ ଅଞ୍ଚଳକୁ ସହଜରେ ଇଣ୍ଟରନେଟ୍ ଯୋଗାଇବାରେ ସାହାଯ୍ୟ କରିବ। ଏଥିପାଇଁ ଜାନୁଆରି 27ରେ ଡାଇରେକ୍ଟ-ଟୁ-ସେଲ୍ ଫୋନ୍ ସେବାର ବିଟା ପରୀକ୍ଷା ପର୍ଯ୍ୟାୟ ଆରମ୍ଭ ହେବ ବୋଲି ଏଲନ୍ ମସ୍କ ସୋସିଆଲ ମିଡିଆ platform x-ray ଘୋଷଣା କରିଛନ୍ତି। ଷ୍ଟାରଲିଙ୍କର ଏହି ସେବା ଉପଭୋକ୍ତାଙ୍କୁ ସିଧାସଳଖ ମହାକାଶରୁ ଟେଲିକମ୍ ସେବା ଯୋଗାଇବ। ବର୍ତ୍ତମାନ ଏହି ସେବାର ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଏହି ସେବା ଦୁର୍ଗମ ଅଞ୍ଚଳରେ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ପାଇଁ ବହୁତ ଭଲ ସାହାଯ୍ୟ କରିବ। ଏଥିସହ ମୋବାଇଲ ସଂଯୋଗର କ୍ଷେତ୍ରରେ ଏହା ଏକ ବଡ଼ ପଦକ୍ଷେପ ହେବ, କାରଣ ଏହି ସେବା ଆରମ୍ଭ ହେବା ପରେ ଭୂମିରେ ଅବସ୍ଥିତ ସେଲ୍ ଟାୱାର ଉପରେ ନିର୍ଭର କମିଯିବ ଏବଂ ଯୋଗାଯୋଗ କ୍ଷେତ୍ରରେ ଏକ ନୂତନ ବିପ୍ଳବ ଆଣିବ। ଉପଭୋକ୍ତାମାନେ ଯେକୌଣସି ସ୍ଥାନରେ ଏସ୍ଏମ୍ଏସ୍, ଯୋଗାଯୋଗ କରିବା ଏବଂ ଇଣ୍ଟରନେଟ୍ ପରି ସେବା ବ୍ୟବହାର କରିବାକୁ ସମର୍ଥ ହେବେ। ଷ୍ଟାରଲିଙ୍କ୍ ଏହାର ସେବା ପାଇଁ ଏକ ୱାଇଫାଇ ରାଉଟର, ବିଦ୍ୟୁତ ସଂଯୋଗ, କେବୁଲ ଏବଂ ଏକ ମାଉଣ୍ଟିଂ ଟ୍ରାଇପଡ୍ ଦେଇଥାଏ। ପ୍ରତ୍ୟେକ ସ୍ଥାନରେ ଟାୱାର ରହିବା ସମ୍ଭବ ନୁହେଁ, ଯେଉଁ କାରଣରୁ ଦୁର୍ଗମ ଅଞ୍ଚଳର ଉପଭୋକ୍ତାମାନେ କ୍ରମାଗତ ଭାବେ ଇଣ୍ଟରନେଟ୍ ସଂଯୋଗର ସମସ୍ୟାରୁ ନିଜକୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଷ୍ଟାରଲିଙ୍କ୍ ଏହାର ସେବା ପାଇଁ ଏକ ୱାଇଫାଇ ରାଉଟର, ବିଦ୍ୟୁତ ଯୋଗାଣ, କେବୁଲ ଏବଂ ଏକ ମାଉଣ୍ଟିଂ ଟ୍ରାଇପଡ୍ ଦେଇଥାଏ। ଏହି ରାଉଟର ସିଧା ଉପଗ୍ରହ ସହିତ ସଂଯୁକ୍ତ ହୁଏ। ସରଳ ଭାଷାରେ କହିବାକୁ ଗଲେ, ଷ୍ଟାରଲିଙ୍କର ଏହି ସେବାକୁ ମହାକାଶରେ ଅବସ୍ଥିତ ଥିବା ଏକ ସେଲ୍ ଟାୱାର ମଧ୍ୟ କହିପାରିବା। ଷ୍ଟାରଲିଙ୍କର ଉପଗ୍ରହ ଇଣ୍ଟରନେଟ୍ ସେବା ପୂର୍ବରୁ ରହିଆସିଛି। ୟୁକ୍ରେନ ରୁଷ ଯୁଦ୍ଧ ସମୟରେ ଏହାର ବ୍ୟବହାର ୟୁକ୍ରେନରେ କରାଯାଇଥିଲା।